ଚାଷୀଙ୍କୁ ଦୁଃଖ ଦେଉଛି ଗହଗାପାଟ ସୁଇସ୍ ଗେଟ୍ ବନ୍ଦ ରହିବା ଏବଂ ଏହି ଗହଗାପାଟ ସୁଇସ୍ ଗେଟ୍ ବନ୍ଦ ରହିବା ଫଳରେ ପାଟରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଫଳରେ ବୁଡ଼ି ଯାଇଛି ରାସ୍ତାଘାଟ ଓ ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା, ରାଘବପୁର, ଆଖୁଆ ଦକ୍ଷିଣୀ ଏବଂ ମହେନ୍ଦୀନଗର, ବନ୍ଧକଟା ଓ ବଛରେଇ ସମେତ ଗରଦପୁର ବ୍ଲକର ନଡ଼ିଆବରେଇ ପଞ୍ଚାୟତକୁ ମିଶାଇ ମୋଟ 7 ପଞ୍ଚାୟତର ଚାଷୀଙ୍କର ଦୁଃଖ ପାଲଟି ଯାଇଛି ଏହି ଗହଗାପାଟ। ପ୍ରତିବର୍ଷ ବର୍ଷାଦିନ ଆସିଲେ ଚିତ୍ରୋତ୍ପଳା ନଦୀରେ ବନ୍ୟାଜଳ ପ୍ରବାହିତ ହୋଇଥାଏ। ଏହି ସମୟରେ ମାର୍ଶାଘାଇ ବ୍ଲକର ନାରଣପୁର ଗାଁ ନିକଟ ଚିତ୍ରୋତ୍ପଳା ନଦୀବନ୍ଧରେ ନିର୍ମାଣ ହୋଇଥିବା ନାରଣପୁର ଓ ମାଛମରା ସୁଇସ୍ ଗେଟ୍କୁ ଜଳସେଚନ ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଥାଏ। ଫଳରେ ଗହଗାପାଟରୁ ବର୍ଷାଜଳ ନିଷ୍କାସନ ହୋଇ ନପାରି ଚାଷ ଜମିରେ ଜମି ରହି ଧାନ, ଲଳିତା ଓ ପନିପରିବା ଆଦି ଫସଲ ନଷ୍ଟ ହୋଇଥାଏ। ଚଳିତ ବର୍ଷ ବି ଚିତ୍ରୋତ୍ପଳା ନଦୀରେ ବନ୍ୟାଜଳ ପ୍ରବାହିତ ହେବା କାରଣରୁ ସୁଇସ୍ ଗେଟ୍ ବନ୍ଦ କରାଯାଇଛି। ଏବେ ଗହଗାପାଟରେ ଅକାତ କାତ ପାଣି ଜମି ରହି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି, ଯାହାଫଳରେ ଜଳସେଚନ ବନ୍ଧଠାରୁ ପରକୁଳା ଗାଁକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ଏ ରାସ୍ତା ଦେଇ ଏବେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ଚାଷୀ ଧାର କରଜ କରି ଚାଷ କରିଥିବା ସହ ଶହ ଶହ ହେକ୍ଟର ଫସଲ ଏବେ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।